ସମ୍ବଲପୁର ସହରରେ ଅଟୋ ଟ୍ରାଫିକ ସିଗ୍ନାଲ ସିଷ୍ଟମ ଆରମ୍ଭ। ଛଅଟା ବଡ଼ ଛକ ଥି ଅଟୋ ସିଗ୍ନାଲ ସିସିଟିଭି ନଜରରେ ରହିବା ଆମର ସମ୍ବଲପୁର ସହର। ନମସ୍କାର, ମୁଇଁ ରବି କୁମାର ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ନିଜ ଚ୍ୟାନେଲ ଭାଇରାଲ ସମ୍ବଲପୁର ନ୍ୟୁଜରେ। ସମ୍ବଲପୁର ସହର ଟ୍ରାଫିକ ସମସ୍ୟାକେ ସୁଧରାବାର ଲାଗି ବହୁତ ଦିନୁ ଦାବି ହେଉଥିଲା। ଏବେ ସେହି ଦାବି ପୂରଣ ହେବାରକେ ଯାଉଛି। ସହର ଆଧୁନିକ ଅଟୋମେଟିକ ଟ୍ରାଫିକ ସିଗ୍ନାଲ ସିଷ୍ଟମ ଆଉ ଇଣ୍ଟିଗ୍ରେଟେଡ କମାଣ୍ଡ ଆଉ କଣ୍ଟ୍ରୋଲ ସିଷ୍ଟମର କାମ ଜୋରସୋରରେ ଚାଲିଛେ, ଜୋରସୋରରେ ଚାଲିଛେ। ଏନଏଲସି କମ୍ପାନୀ ଆଡୁ 4 କୋଟିନୁ ଅଧିକା ଟଙ୍କା ଦେଇକରି ସମ୍ବଲପୁର ମହାନିଗମ ଦ୍ୱାରା ଏହି ପ୍ରକଳ୍ପଟା କାମ କରାଯାଉଛି। ଏଥିରେ ଅଟୋ ସିଗ୍ନାଲ ଲଗାଇବାର ସାଙ୍ଗେ ହାଇ କ୍ୱାଲିଟି ଏଆଇ ସିସିଟିଭି କ୍ୟାମେରା ଲଗାଯିବା ପରେ 5 ବରଷ ତକ ତାର ଦେଖଭାଲ ସବୁ ଠିକା ସଂସ୍ଥା ମାନେ ହିଁ କରିବେ, ଯାକେ ଠେକା ମିଲବା। ପହଲା ଫେଜ୍ ଥି ରେମେଟ ଛକ, ମୁଦିପଡ଼ା ଛକ, ଲକ୍ଷ୍ମୀ ଟକିଜ, କେଲା ଛକ, ଜିଲ୍ଲା ସ୍କୁଲ ଛକ ଆଉ ଧନୁପାଲି ଛକ, ଇ ମୋଟ ପାଖାପାଖି ଛଅଟା ପ୍ରମୁଖ ଛକରେ ଅଟୋ ସିଗ୍ନାଲ ବ୍ୟବସ୍ଥା କରାଯାଉଛି। এই ସିଷ୍ଟମ ଜରିଆରେ ସ୍ପିଡ ଗାଡ଼ି ଚାଲନାଟା, ନାବାଳକ ହଉ କି ନାବାଳିକା ହଉ ସେମାନଙ୍କର ଗାଡ଼ି ଚାଲନାଟା, ଟ୍ରିପଲ ରାଇଡିଂଟା, ଉଲ୍ଟା ଲାଇନରେ ଯିବାଟା, ବିନା ହେଲମେଟ ଥି ଗାଡ଼ି ଚଲାଇବାଟା, ସବୁ ଅଲଗା ଅଲଗା ଟ୍ରାଫିକ ନିୟମ ଉଲ୍ଲଂଘନ ଉପରେ କଡ଼ା ନଜର ରହବା। ଅପରାଧୀ ଗତିବିଧି କେ ବି ଏଆଇ କ୍ୟାମେରାର ନଜରରେ ରଖାଯିବ। ଇତାର କଣ୍ଟ୍ରୋଲ ରୁମ୍ ଜିଲ୍ଲା ପୁଲିସ ହେଡ ଅଫିସରେ ରହିବା। ତେଣୁ ସବୁ ସିଗ୍ନାଲ, ସିସିଟିଭି ଆଉ ପବ୍ଲିକ ଆଡ୍ରେସ ସିଷ୍ଟମ କେ ବି କଣ୍ଟ୍ରୋଲ କରାଯିବ। এই ସିଷ୍ଟମରେ ରେମେଟ ଛକର ଟ୍ରାଏଲ ରନ୍ ସଫଳ ଭାବରେ ଆରମ୍ଭ କରାଯାଇଛି। ଆସବା ଗୋଟେ ସପ୍ତାହ ଭିତରେ ଆଉ ପାଞ୍ଚଟା ଛକରେ ବି ଟ୍ରାଏଲ ରନ୍ କରାଯିବ। ତାର ସାଙ୍ଗେ ଜେବ୍ରା କ୍ରସିଂ, ରୋଡ ମାର୍କିଂ ଆଉ ସାଇନ୍ ବୋର୍ଡିଂ କାମ ବି ଜଲ୍ଦି ସରବା। ତେବେ ପାର୍ବଣ ଋତୁ ଆରମ୍ଭ ହେବାର ଆଗରୁ ହିଁ ଇ ବ୍ୟବସ୍ଥା କାମ ଚାଲୁ ହେବା ସହର ଟ୍ରାଫିକ କାମ କରବାର ସାଙ୍ଗେ ନିୟମ ଉଲ୍ଲଂଘନକାରୀ ମାନଙ୍କର ଉପରେ ବିରୋଧରେ ତାଙ୍କର ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ସହରବାସୀ ଆଶା କରୁଛନ୍।